ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଥମ୍ବନେଲ୍ରୁ ତ ଆପଣ ଜାଣିପାରୁଥିବେ ନିଶ୍ଚିତ ଆଜି ବହୁତ ଖୁସି, କାରଣ ମୋ ସାନ ଭାଇ ଆଜି TGT ସାଇନ୍ସରେ ଗେଷ୍ଟ ଫ୍ୟାକଲ୍ଟିରେ ଏକଲବ୍ୟ ସ୍କୁଲରେ ଜଏନ୍ କରୁଛୁ। ଆମେ ଦେଖୁଛନ୍ତି ଦୁଇ ଜଣ ଯାଉଛୁ, ଜଙ୍ଗଲ ଭିତରେ ଯାଉଛୁ, କାରଣ ନୀଳଗିରି ଏରିଆ ଆପଣମାନେ ଜାଣନ୍ତି ଜଙ୍ଗଲ। ତ ତାର ଯେଉଁ ସେଣ୍ଟରଟି ପଡ଼ିଛି ନୀଳଗିରିରୁ ପାଖାପାଖି 17-18 କିଲୋମିଟର ହେବ। ଦେଖୁଛନ୍ତି ପୁରା ଘଞ୍ଚ ଜଙ୍ଗଲ। ମାନେ ଯେଉଁମାନେ ଏଇଭଳି ଗୋଟେ ପ୍ରାକୃତିକ ପରିବେଶକୁ ଭଲ ପାଆନ୍ତି, ସେମାନେ ବହୁତ ନିଶ୍ଚିତ ଖୁସି ହେବେ। ବଡ଼ ବଡ଼ ଗଛ ସବୁ ଅଛି, ଶାଳ ପିଆଶାଳ ଗଛ, ତାରି ଭିତରେ ଆମେ ଦେଇକି ଯାଉଛୁ। 25-30 ମିନିଟ୍ ଟ୍ରାଭେଲିଂ ପରେ ଏବେ ଆସିକି ଦେଖୁଛନ୍ତି ଆମେ ଏଇଠି ଟର୍ନ କରିବୁ। ଏଇଟା ହେଉଛି ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ତାଙ୍କର ମେନ୍ ଗେଟ୍ ପାଖରେ, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ। ଲୋକେସନ୍ ହେଉଛି ସରଡହର, ନୀଳଗିରି। ଏବେ ଆମେ ଭିତରକୁ ଯାଉଛୁ। ଏଇଟା ଦେଖୁଛନ୍ତି ତାଙ୍କର ଅଫିସ୍ ରୁମ୍, ଉପରେ କ୍ଲାସ୍ ରୁମ୍ ଅଛି, କମନ୍ ରୁମ୍ ଅଛି, ପ୍ରିନ୍ସିପାଲଙ୍କ ରୁମ୍।